ନିର୍ବାଚନ ସରିବାକୁ ଆସିଲାଣି, ନିର୍ବାଚନ ଆସିଲାଣି, ନବୀନ ପଟ୍ଟନାୟକ କାଳବେଳା ସରିବାକୁ ଆସିଲାଣି। ଏବେ ଆଉ ଦାବି ନାହିଁ, ଡାଇରେକ୍ଟ ପରିବର୍ତ୍ତନ। କାରଣ 25 ବର୍ଷ ହେଲା ଓଡ଼ିଶାର ଛାତ୍ରଛାତ୍ରୀକୁ ତଳିତଳାନ୍ତ କରିଦେଇଛନ୍ତି, ଶିକ୍ଷାର ବ୍ୟବସ୍ଥାକୁ ପୁରା ସାରି ଦେଇଛନ୍ତି। ଓଡ଼ିଶାରେ ପାଠ ପଢିବା ପାଇଁ ଶିକ୍ଷକ ନାହାନ୍ତି, ଅଧ୍ୟାପକ ଅଧ୍ୟାପିକା ପଦ ଖାଲି ପଡିଛି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇ ପଡୁଛି, ଶିକ୍ଷାର ମାନ ନାହିଁ, ଜାଲ ସାର୍ଟିଫିକେଟ ଆଡମିସନ ହଉଛି, ରାଗିଂ ବଢୁଛି, ବିଜେଡି ଗୁଣ୍ଡା ମାନଙ୍କ ଦୌରାତ୍ମ୍ୟ ବଢୁଛି, ନିଶା ସବୁ କ୍ୟାମ୍ପସରେ ନିଶାଗ୍ରସ୍ତ ଛାତ୍ରଛାତ୍ରୀ। ସରକାର ବି ପେପର ପାଠ ପଢିବା ପାଇଁ ଏ ରାଜ୍ୟରେ ଚାକିରି ନାହିଁ, ନିଯୁକ୍ତି ନାହିଁ। 48 ଲକ୍ଷ ଚାକିରି ଗଲା କୁଆଡେ? ବିଜେଡି ସରକାର ସମୟରେ କେତେଟା ସରକାରୀ କଲେଜ, କେତେଟା ସରକାରୀ ସ୍କୁଲ ଖୋଲିଛନ୍ତି? କେବଳ ପ୍ରାଇଭେଟ କଲେଜ ସ୍କୁଲ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ପ୍ରାଇଭେଟ ସ୍କୁଲ କଲେଜ ମାଲିକ ମାନେ ତଣ୍ଟି ଚିପି ପଇସା ଆଦାୟ କରୁଛନ୍ତି ସାଧାରଣ ଲୋକକୁ। ଶିକ୍ଷାର ନିଜୀକରଣ ହଉଛି ଓଡ଼ିଶାରେ, ରୋଜଗାର ନାହିଁ। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଏଠି ନେଇ କାମ ଦିଆଯାଉଛି, ଅଣ ଓଡ଼ିଆ ଠିକା ସଂସ୍ଥା ମାନଙ୍କୁ କାମ ଦିଆଯାଉଛି, ଶିଳ୍ପ ସଂସ୍ଥା ମାନଙ୍କୁ କାମ ଦିଆଯାଉଛି, ଯୋଉଥିପାଇଁ ଓଡ଼ିଆ ପିଲା ଚାକିରିରୁ ବଞ୍ଚିତ ହଉଛନ୍ତି। ଏଠି ଅଣ ଓଡ଼ିଆ ପିଲା କାମ କରୁଛନ୍ତି, ଅଣ କଣ୍ଟ୍ରାକ୍ଟ କାମ, ଓଡ଼ିଶାର ପିଲା ବାହାର ଦାଦନ କରୁଛନ୍ତି, ବାହାର ରାଜ୍ୟ ନିର୍ଭର କରୁଛନ୍ତି।
ପୂର୍ବରୁ ମଧ୍ୟ ଅନେକ ଥର ଛାତ୍ର କଂଗ୍ରେସ ସେମିତି ଆନ୍ଦୋଳନକୁ ଓହ୍ଲାଇଛି, ଦାବି କରିଛି।
ଆଜି ଡାକରା ଦେଇଛୁ, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ଯେତେବେଳେ ଛାତ୍ର ଚେତିଛନ୍ତି ସେ ଯାଏଁ ସେ ସରକାର ପତନ ହେଇଛି। ଆଜି ଓଡ଼ିଶାରେ ଛାତ୍ର ସମାଜ ଚେତିଛି, ସଂକଳ୍ପ ନେଇଯାଇଛି, ଆମେ ପରିବର୍ତ୍ତନ କରି ଦେଖେଇବୁ, ଏ ନବୀନ ସରକାରକୁ ପରିବର୍ତ୍ତନ କରିବୁ। ଏଥର ନିଶ୍ଚିତ ଏ ସରକାର ପରିବର୍ତ୍ତନ ହବ। ଏ ଛାତ୍ର ସମାଜ ନବୀନ ସରକାରକୁ ବଙ୍ଗୋପସାଗର ନେଇ ଫୋପାଡ଼ିକି ଆସିବେ।